ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ବିଦ୍ୟାଳୟ ଚ୍ୟାନେଲକୁ। ଆଜି ଆମେ ଗୋଟିଏ ନୂତନ ଗପଟି ଶୁଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ଗପଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ତେବେ ଆଜିର ଗପଟି ହେଉଛି ବଙ୍କା। ଥରେ ପଶୁପକ୍ଷୀମାନଙ୍କର ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। ସେଥିରେ ବିଭିନ୍ନ ସ୍ଥାନରେ ବାସ କରୁଥିବା ସବୁ ପଶୁ ପକ୍ଷୀ ଯୋଗ ଦେଇଥିଲେ। ସର୍ବସମ୍ମତି କ୍ରମେ ଓଟକୁ ସଭାପତି ରୂପେ ବଛାଗଲା। ବିଭିନ୍ନ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିବା ଜଣେ ଜଣେ ପଶୁ ପକ୍ଷୀଙ୍କୁ ସେମାନଙ୍କ ସୁବିଧା ଅସୁବିଧା ବିଷୟରେ ସଂକ୍ଷେପରେ କହିବାକୁ ସଭାପତି ଘୋଷଣା କଲେ। ମହା ପରାକ୍ରମଶାଳୀ ସିଂହ ଓ ତା ପଛକୁ ବାଘ ଆସି ନିଜ ଅଞ୍ଚଳର କଥା କହିବାକୁ ଯାଉ ଯାଉ ସଭାପତି କହିଲେ, ତୁମେ ଦୁଇଜଣ ବସ। ତୁମର ତ ନଖଗୁଡ଼ାକ ବଙ୍କା, ତୁମେ କ'ଣ କହିବ? ତାପରେ ହାତୀ ଆସିବାରୁ ସଭାପତି କହିଲେ, ତୁମ ପିଠିର ମଝି ଟିକେ ଉଚ୍ଚା ଓ ଆଗ ଏବଂ ପଛ ଆଡ଼କୁ ବଙ୍କା, ପୁଣି ଏଡ଼େ ବଡ଼ ଲମ୍ବା ଥୁଡ଼ଟାଏ, ତୁମେ କ'ଣ କହିବ? ତାପରେ କୁକୁରଟି ଆସି ପ୍ରଣାମ କରି ଯେପରି କଥା ଆରମ୍ଭ କରିବାକୁ ଯାଉଛି, ପଛପଟ ଲାଙ୍ଗୁଡ଼ଟି ସଭାପତିଙ୍କ ନଜରକୁ ଆସିଲା। ସେ କହିଲେ, ହୋ, ତୁମ ଲାଙ୍ଗୁଡ଼ଟା ଏତେ ବଙ୍କା, ତୁମେ କ'ଣ କହିବ? ସାପ ଅଙ୍କେଇ ବଙ୍କେଇ ହୋଇ ଆସୁଥିବାର ଦେଖି ସଭାପତି କହିଲେ, ତୁମର ତ ଚାଲି ଏତେ ବଙ୍କା। ଜିରାଫ ଆସିବାରୁ କହିଲେ, ତୁମର ଶରୀର ଓ ବେକ ତ ଏଇଠୁ ବଙ୍କା ଦିଶୁଛି। ମାଙ୍କଡ଼କୁ କହିଲେ, ତୁମର ଲାଙ୍ଗୁଡ଼ ତ ବଙ୍କା, ତୁମେ ସବୁ ବସ। ଏ କଥା ଦେଖି ପକ୍ଷୀମାନଙ୍କ ଭିତରୁ ଶୁଆଟି ଆସି ମଞ୍ଚ ପାଖରେ ପହଞ୍ଚୁ ପହଞ୍ଚୁ ସଭାପତି କହିଲେ, ତୁମ ଥଣ୍ଟ ବଙ୍କା। ଚିଲ ଆସିବାରୁ କହିଲେ, ତମର ନଖ ଓ ଥଣ୍ଟ ବଙ୍କା। ବଗ ହଂସ ଆସିବାରୁ କହିଲେ, ତୁମ ସରୁ ବେକ ଲମ୍ବା ଓ ବଙ୍କା। ଏ ବଙ୍କା ଜୀବଗୁଡ଼ା ସଭା କାର୍ଯ୍ୟରେ ଅଂଶଗ୍ରହଣ କରିପାରିବେ ନାହିଁ। ବିଲୁଆଟି ଚୁପଚାପ ବସି ସବୁ କଥା ଦେଖୁଥିଲା ଓ ସଭାପତିଙ୍କ କଥା ଶୁଣୁଥିଲା। ସେ ତା ବସିବା ସ୍ଥାନରେ ଠିଆ ହୋଇ କହିଲା, ସଭାପତି ମହାଶୟ, ଏତେ ପଶୁ ପକ୍ଷୀ ଆପଣଙ୍କ ପାଖକୁ କିଛି କହିବାକୁ ଗଲେ। ସମସ୍ତଙ୍କ ଶରୀରର କୌଣସି ଗୋଟିଏ ଅଙ୍ଗ ବଙ୍କା ବୋଲି ଆପଣ ତାଙ୍କୁ କିଛି କୁହାଇ ଦେଲେ ନାହିଁ। ସମସ୍ତଙ୍କର ତ ଗୋଟିଏ ଦୁଇଟି ଅଙ୍ଗ ବଙ୍କା, ହେଲେ ଆପଣଙ୍କ ଶରୀର ତ ଅଷ୍ଟବଙ୍କା। ଏ କଥା ଶୁଣି ସବୁ ପଶୁ ପକ୍ଷୀ ହେ ହୋ ହୋଇ ହସି ଉଠିଲେ। ସଭାପତିଙ୍କୁ ଖୁବ୍ ଅପମାନ ହେଲା। ସେ ସଭା ଛାଡ଼ି ଲାଜରେ ସେଠାରୁ ଚାଲିଗଲେ ଓ ସଭା ଭଙ୍ଗ ହେଲା। ନିଜର ବଡ଼ିମା ଦେଖାଇଲେ ଅପମାନ ସହିବାକୁ ପଡ଼େ। ସବୁ ବଙ୍କା ହେଲେ ଚଳିବ ଭାଇ, ଅପାଠୁଆ ବଙ୍କା କାଳକ ପାଇଁ।